Guys, welcome back to my channel. ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଟିକେ ଲେଟ୍ରେ ଚାଲିଛି। ଏଇଟା ହେଉଛି ନବମୀ, ମାନେ ଦୁର୍ଗା ନବମୀ ପରାଦିନ ଭିଡ଼ିଓ। ଆଉ ଟିକେ ଗୋଟେ ଗୋଟେ ତ ଛାଡ଼ୁଛି ଭ୍ଲଗ୍, ଆଉ ଲେଟ୍ ହେଇଗଲାଣି, ଆଉ କ'ଣ କରିବି କୁହନ୍ତୁ। ମୋ ଲୁକ୍ଟା କେମିତି ଲାଗୁଛି କହିବେ। ନୂଆ ଶାଢ଼ୀ ମୋର, ମୋ ଭଉଣୀ ବାହାଘରେ ଆଣିଥିଲେ, ପାଖି ତା ପିନ୍ଧିନଥିଲି। ଗହଣା ଘାଣ୍ଟି ତ କିଛି ପିନ୍ଧିବିନି, କାହିଁକିନା ପୂଜାରେ ବହୁତ ଭିଡ଼। ତଥାପି ବେକରେ ସୁନା ପକେଇଛି, କାନରେ ପକେଇଛି, ହାତରେ ପକେଇଛି, କିନ୍ତୁ ହାର ଫାର କିଛି ପିନ୍ଧିନି। ଆମର ଲୁକ୍ ଦେଖନ୍ତୁ, ମୋ ଝିଆରୀ, ମୁଁ ଆଉ ମୋ ଝିଅ। ମୋ ଝିଅ ଦେଖନ୍ତୁ, ମୋ କାନ୍ଧ ପାଖକୁ ପହଞ୍ଚିଗଲାଣି ଲୋ ମା। ଝିଅ ଗୁଡ଼ା କେତେ ଶୀଘ୍ର ବଢ଼ି ଯାଉଛନ୍ତି ଲୋ। ମୋ ଝିଆରୀଟା ବି କେତେ ଶୀଘ୍ର ବଢ଼ିଗଲା, ଝିଅଟା ବି ମୋର କେତେ ଶୀଘ୍ର ବଢ଼ିଗଲା। କ'ଣ କରିବା, ଝିଅମାନେ ଟିକେ ଶୀଘ୍ର ବଢ଼ନ୍ତି, ହଁ ନା? ସତ କଥା ନା? କେମିତି ଲାଗୁଛି ଆମେ ନିହାତି କମେଣ୍ଟ କରି କହିବେ। ସମୟ ହେଇଗଲାଣି ଏବେ 6:10। ତ ଆମ ସମସ୍ତଙ୍କ ଲୁକ୍ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ଚାଲିଲୁ, ରାତି ହେଇଗଲାଣି, ସମସ୍ତଙ୍କୁ ବିରକ୍ତ ପାରିଲେଣି। ବାପା ବାହାରିକି ଠିଆ ହେଲାଣି। ଯେ ଜୁତା କମ୍ଫର୍ଟେବୁଲ ଚାଲିପାରିବ ସେଇ ଜୁତା ପିନ୍ଧ। ନା, ହେଲମେଟ୍ ନେନି।
ହେଲମେଟ୍ ନେଇଯିବ ନା?
ଆମେ ଅରଡ଼ ବଜାର ବାଟେ ଯିବ ବାପା। ଅରଡ଼ ବଜାର ବାଟେ ବୁଲି, ହଁ, ନୂଆ ବଜାର ହେଇକି ଏବାଟେ ପଳେଇବା। ହଁ, ଅରଡ଼ ବଜାର ବାଟେ ଯିବା, ଏବାଟେ ଫାଣ୍ଡି ଛକ ବାଟେ ପଶିବା, ଦେଇକି ସେପଟେ ଓଭରବ୍ରିଜ୍ ଦେଇକି ଏବାଟେ ପଳେଇବା। ସୁନ୍ଦରୀ, ବାଁ କଡ଼କୁ ଚାଲିବ, ଦୁଇ ଜଣ ଦି ହାତ ଧରିକି ଚାଲ। କ'ଣ କହୁଛେ? କ'ଣଟା କହୁଛେ? ଓହୋ, ନା ଲୋ, କେତେ ବାଟ ଆଉ ଯିବା କି ଘୁରିବ? କେମିତି ବର୍ଷା ଭିଜେଇଲାଣି ଦେଖୁଥିଲ ମା। ପହଞ୍ଚିଗଲୁ ଆମେ ମାର୍କେଟରେ। ଆମ ଘରଠାରୁ ମାତ୍ର 5 ମିନିଟ୍ ରାସ୍ତା। ଟିକେ ସେଇଠୁ ଘର ପାଖରୁ ଟିକେ ସେ ଗଳି ରାସ୍ତାରେ ଚାଲିକି ଆସିଲୁ, ତାପରେ ଗାଡ଼ିରେ ଆସିଲୁ। ଆସିକି ଏଇଠି ଗାଡ଼ି ରଖିଦେଇକି ଚାଲି ଚାଲି ଆମେ ମାର୍କେଟ ଭିତରେ ପଶିଗଲୁ। ତ ଏଇଟା ହେଉଛି ଅରଡ଼ ବଜାର। ଅରଡ଼ ବଜାର ପରେ ଆମେ ନୂଆ ବଜାର ଭିତରକୁ ଏଣ୍ଟ୍ରି କରୁଛୁ। ଯେଉଁମାନେ ବାଲେଶ୍ୱର ସେମାନେ ଜାଣିପାରିବେ, ଯେଉଁମାନେ ବାଲେଶ୍ୱର ନୁହଁ କିନ୍ତୁ ବାଲେଶ୍ୱରକୁ ବେଳେବେଳେ ଆସନ୍ତି ସେଇମାନଙ୍କ ପାଇଁ ଏଇଟା ହେଉଛି ଚେକ୍ ଗେଟ୍ ହେଲା। ଟିକେ ପଡ଼ିଯାଇଥିଲା ଗାଡ଼ି ଆସିବା ପାଇଁ, ତ ଗଳାଗୋଳି କରିକି ବାହାରି ଗଲୁ। ବାହାରିଗଲା ପରେ ଆମେ ଏଣ୍ଟ୍ରି ହେଇଗଲୁ ପୁରା ନୂଆ ବଜାରକୁ। ଅରଡ଼ ବଜାର ଛାଡ଼ିଲୁ, ଏବେ ନୂଆ ବଜାର ପଶିଲୁ। ତ ଭିଡ଼ିଓରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରହିବାକୁ ଅନୁରୋଧ। ଆଉ ଯେଉଁମାନେ ମିସ୍ କରିଦେଇଛନ୍ତି ବାଲେଶ୍ୱର ଦୁର୍ଗା ପୂଜା, ସେଇମାନଙ୍କ ପାଇଁ ଡେଡିକେଟେଡ଼ ମୋର ଏଇ ଭିଡ଼ିଓଟି। ଆଶା କରିବି ବହୁତ ଭଲ ଲାଗିବ ସାଙ୍ଗମାନେ। କେମିତି ଷ୍ଟାର୍ଟିଂରୁ ଏମିତି ଅଛି, ଆମ ମନଟା ଟିକେ ଦୁଃଖ, ମାନେ ମୁଁ ବହୁତ ମିସ୍ କରୁଥିଲି ମୋ ବୋଉକୁ। ଆଜିକୁ ମୋର 39 ଇୟର୍ସ ହେଇଗଲାଣି ବାହାଘର, ମୋର 19 ପୁରି 20 ଚାଲିବ। ସବୁ ଦୁର୍ଗା ପୂଜାରେ ମୋ ବୋଉ ମୋ ସହିତ ଯାଏ ବୁଲିବାକୁ, କିନ୍ତୁ ମୋ ବୋଉର ଗୋଡ଼ ବହୁତ ବଥା, ସିଏ ଆସିପାରିଲାନି। ଆଉ କହିଥିଲି ପୂର୍ବ ଭିଡ଼ିଓରେ ଯେ ମୋ ବୋଉ ଅଷ୍ଟମୀ ଦିନ ବାପାଙ୍କ ସହିତ ଟିକେ, ଝିଅଟି ତ ମୋ ଘରକୁ ଆସିଥିଲା, ତ ବାପାଙ୍କ ସହିତ ଟିକେ ବୁଲାବୁଲି କରିକି ଯାଇଛି। କିନ୍ତୁ ଆମେ ସବୁଦିନ ମା ଝିଅ ଟିକେ ଚାଲୁ, ଟିକେ କଥା କହୁ। ଆଉ ସବୁ ଝିଅ ଟିକେ ସହମତ ହେବେ ମୋ ସହିତ। ଯିଏ ଯେତେ ଥିଲେ ବି ମାଆର ଜାଗା କେହି ନେଇପାରିବେନି। ମୁଁ ବହୁତ ମିସ୍ କରୁଥିଲି ମୋ ବୋଉକୁ, କିନ୍ତୁ ମୁଁ ଆଜି ହେଡ଼୍ ଅଫ୍ the department. ମୋ ବାପା ଦେଖନ୍ତୁ ଚାରିଆଡ଼େ ଫୁଟିକି ଦେଖାହେଉଛନ୍ତି, ବହୁତ ଡେଙ୍ଗା ସିଏ। ମୋ ପୁଅ ଭିଡ଼ିଓ କରୁଛି, ତାପରେ ମୁଁ, ତାପରେ ମୋ ଝିଆରୀମାନେ। ଆଉ ମୁଁ ଆମ ଲେଡ଼ିଜ୍ ଭିତରେ ହେଡ଼୍ ଥିଲି। ଆମେ ନୂଆ ବଜାର ଭିତରକୁ ଏଣ୍ଟ୍ରି କରିଗଲୁ ଗୋଟେ ଗୋଟେ ଗୋଟେ। ଏଇଟା ହେଉଛି ନୂଆ ବଜାର ଆମର ମେଢ଼, ଏଇଟା ହେଉଛି ନୂଆ ବଜାର ମେଢ଼। ସବୁ ବର୍ଷ ନୂଆ ବଜାର ମେଢ଼ ଆଉ ତା'ର ଡେକୋରେସନ୍ଟା ଖୁବ୍ ମସ୍ତ ହେଇଥାଏ। ଆଉ ଗୋଟେ କଥା କହିବି ସାଙ୍ଗମାନେ, ଏଥର ବାଲେଶ୍ୱରରେ ମୁଁ ନୂଆ ଦେଖିଲି, ସବୁଆଡ଼େ ସେଲ୍ଫି ପଏଣ୍ଟ ହେଇଛି। ଲୋକ କ'ଣ ହେଉଛନ୍ତି ଲୋ ମା ଏମାନେ ଫଟୋ ଉଠିବା ପାଇଁ? କିଏ ଗଳି ଯାଉଛି, କିଏ ବାହାରି ଯାଉଛି, କିଏ ଚୁଟି ଝାଡ଼ି ଦେଉଛି, କିଏ ମୁହଁ ମୋଡ଼ି ଦେଉଛି। ମୋର ହସି ଅଛି। ମୋ ବାପା କହୁଛନ୍ତି, ଦେଖ ଦେଖ ଏମାନେ କିଏ ହେଉଛନ୍ତି। ମୁଁ ତ କିଛି କହିପାରୁନି। ମୋତେ ଟିକେ ସେଲ୍ଫି ନେବାକୁ ଜମା ଭଲ ଲାଗେନି, କିନ୍ତୁ ଏ ଯୁଗ ତ ସେଲ୍ଫି ଯୁଗରେ ବନ୍ଧୁଗଣ। ତ ଏଇଟା ହେଉଛି ଆମର ନୂଆ ବଜାର ମାର୍କେଟ। ଦେଖୁଛ ନା କେତେ ସୁନ୍ଦର ଡେକୋରେସନ୍ ହେଇଛି, ଭଲ ହେଇଛି ନା? ଆଉ ଭିଡ଼ କାହିଁକି କହୁଛନ୍ତି। ଏ ବର୍ଷ ମା ଆସିଛନ୍ତି, ଟିକେ ବି ବର୍ଷା ନାହିଁ, ତେଣୁ ପାଗ ଦେଇଦେଇଛି ନା ଲୋକମାନଙ୍କୁ। ବୁଲାବୁଲି କିଣାକୁଣି ସହଜେ ସୁଭଦ୍ରା ଯୋଜନା ପାଇଛନ୍ତି। ଓହୋ, କି ଭିଡ଼, କ'ଣ ଖର୍ଚ୍ଚ କରୁଛନ୍ତି ହାଇରେ। ଆମେ ଖାଲି ଗଭର୍ଣ୍ଣମେଣ୍ଟ ଚାକିରି କରିକି ଫସିଗଲୁ ରେ, କିଛି ମିଳୁନି ଆମକୁ। ଦେଖନ୍ତୁ ଏଇ ଏମିତି ସେଲ୍ଫି ପଏଣ୍ଟ। ଏଇଟା ତିନିଟା ଦେଖେଇକି ଆସିଲିଣି ଆପଣମାନଙ୍କୁ। ଏଇଟା ଗୋଟେ ଦେଖାଉଛି ନା ନା, ସେଠି ସାମ୍ନାରେ ଗୋଟେ ଥିଲା, ଏଟା ଗୋଟେ, ଆଉ ଗୋଟେ ଦେଖେଇ ନାହିଁ। ତ କିଛି କିଛି ମେଢ଼ ଭିତରକୁ ଆମେ ପଶିଛୁ, ଆଉ କିଛି କିଛି ବାହାରୁ ପ୍ରଣାମ ଜଣେଇଲୁ, ଜୁହାର କଲୁ ମାଆଙ୍କୁ। ଆର ବର୍ଷ ମା ଆସନ୍ତୁ, ଆମେ ପୁଣି ଆପଣଙ୍କ ଦର୍ଶନ କରିବା କହିକି ପଳେଇ ଆସିଛୁ। ଏଟା ହେଉଛି ଆମର ଝାଡ଼େଶ୍ୱର ମନ୍ଦିର ହେଲା। ବାଲେଶ୍ୱରରେ ଯିଏ ଅଛନ୍ତି ସେଇମାନଙ୍କ ପାଇଁ କହିବି, ବାହାରେ ଯେଉଁମାନେ ଆସୁଛନ୍ତି ଟିକେ ଟିକେ ଦେଖି ନିଅନ୍ତୁ।
ମିସ୍ କରିଦେଇଥିବେ ନା ବାଲେଶ୍ୱର ଦୁର୍ଗା ପୂଜା। ସମସ୍ତେ କ'ଣ ବାଲେଶ୍ୱର ଆସିଥିବେ ନା? ତ ସେଇ ଝାଡ଼େଶ୍ୱର ମନ୍ଦିର ପାଖରେ ଏଇଟା। ସବୁର ଡେକୋରେସନ୍ ଅଲଗା, ସବୁର ଡେକୋରେସନ୍ ଅଲଗା। ଆଉ କ'ଣ କହିବି, ଏକ ସେ ବଢ଼କର ଏକ। ଭିଡ଼ ଯେମିତି, ମାଆଙ୍କୁ ସେମିତି ବି ରଖାହେଇଛି, ସେମିତି ବି ଡେକୋରେସନ୍, ସେମିତି ବି ପୂଜା ଅର୍ଚ୍ଚନା। ପୁରା ମାନେ କ'ଣ ଲାଗୁଥିଲା ସେ ଯେ ବାସ୍ନା, ସେ ଧୂଆଁ, ସେ ଝୁଣା, ସେ କର୍ପୂର ବାସ୍ନା, କ'ଣ ମାନେ କ'ଣ କହିବି ଆପଣମାନଙ୍କୁ। କେତେ ସୁନ୍ଦର ମାଆଙ୍କୁ ଦେଖିଲାକୁ ଦେଖୁଛନ୍ତି ନା, ମାନେ ଏମିତି ମୋବାଇଲରେ ଦେଖୁଛନ୍ତି ଏମିତି ଲାଗୁଥିବ, ସେଇ ଜାଗାଟା କେମିତି ଲାଗୁଥିବ ଭାବନ୍ତୁ ତ। ଛୋଟ ପିଲା କତିରୁ ବଡ଼ ପିଲା ସମସ୍ତେ ଏନ୍ଜୟ କରୁଥିଲେ। କାହିଁକିନା ଦେଖନ୍ତୁ, ଆମ ରାସ୍ତା ରାସ୍ତାରେ ଏମିତିକା କେଇଠି ଭୂତ, କେଇଠି ଭାଲୁ, କେଇଠି ଶିବ, କେଇଠି ହନୁମାନ, ଏମିତି ସବୁ ଗୋଟେ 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 ଇଲେକ୍ଟ୍ରି ଏମିତିକା କରାହେଇଛି। ମୁଁ ଯେଉଁ 10 ଟଙ୍କିଆ କପ୍ କହିଥିଲି ପୂର୍ବ ବ୍ଲଗ୍ରେ, ତ ସେଇଟା ବାପା କହିଲେ, ତୁ ପୁରା ନବୁଲ ଚା। ତ ବାପା ମୋତେ ସବୁ କିଣି କୁଣା ଦେଲେ। ଗୋଟେ ପଥିରି ଟାଇପ୍ର ଆଣିଲି, ଗୋଟେ ଧୂପ ଦାନି ଦେଲେ। ଦେଖନ୍ତୁ, ଏଠି ବି ସେଲ୍ଫି ପଏଣ୍ଟ। ଆରେ କ'ଣ ସେଲ୍ଫି ପଏଣ୍ଟ! ଏ ବର୍ଷ ମାନେ ଏ ବର୍ଷ ଦୁର୍ଗା ପୂଜାରେ କିଛି ନୂଆ ଯଦି ମୁଁ ବାଲେଶ୍ୱରରେ କହିବି, ତାହେଲେ ସେଲ୍ଫି ପଏଣ୍ଟ। ନହେଲେ ଏମିତି ତ ସବୁ ଦୋକାନ ବାଡ଼ି ହୁଏ, ଲୋକ ବି ପ୍ରବଳ। ଯଦି ବର୍ଷା ହେଇଥାନ୍ତା, ତାହେଲେ ଟିକେ ଲୋକ ଟିକେ କମିଥାନ୍ତେ, ଦୋକାନ ବଜାର ଟିକେ କମିଥାନ୍ତା। ଓହ, ଖାଲି ଝଲସି ଯାଉଥିଲା ବାଲେଶ୍ୱର ଟାଉନ୍, ଝଲସି ଯାଉଥିଲା। ଦେଖୁଛନ୍ତି ନା କି ଭିଡ଼! ଆଲୋ, ସୋରିଷ ପଡ଼ିଲେ ବି ତଳେ ପଡ଼ିବନି ଲୋ ମା। ଏଟା ନୂଆ ବଜାର ଦେଇକି ଫାଣ୍ଡି ଛକକୁ ଗଲାବେଳକୁ ଏଇ ଜାଗାଟା। ଆଉ ଆମେ ଚାଲିଛୁ, କେତେ ଚାଲିବୁ ଲୋ ମା। ଆଉ ମୋର ଯେ ବାପା, ବାପା ଏଇଟା ଟିକେ ନେଇଥାନ୍ତି, ତୋର ଖାଲି ସବୁବେଳେ ସେଇ ଜିନିଷ ଦରକାର। ମୋଟେ କିଣିବାକୁ ଦେଲେନି। ଚା ଚାକୁ ଅଛି, ଚାକୁ। ମୋ ଝିଅ ଖାଲି ଝଗଡ଼ା କରୁଥାଏ, ମଜା, ମୋତେ ଭୋକ ଲାଗିଲାଣି, ମୁଁ ଖାଇମି। ଆଲୋ, ଆଗକୁ ଚା। ମୁଁ ବି ସାଙ୍ଗମାନେ ସେମିତି ଥିଲି। ମୁଁ ମାର୍କେଟ ଭିତରେ ପଶିବି, ଗୋଟେ ଠାକୁର ଦେଖିଥିବି କି ନାହିଁ, ବାପା ମୋତେ ଭୋକ ଲାଗିଲାଣି। ଆଲୋ, ଆଗକୁ ଚା, ଖାଇସାରିଲା ପରେ ଚାଲିକି ଯାଇପାରିବୁନି। କାହିଁକିନା ଆମେ ବହୁତ ପତଳା ପତଳା ଲୋକ ଗୁଡ଼ା ନା, ଆମେ ପତଳା ନୁହଁ ନା, ମୁଁ ଆଉ ମୋ ଝିଅ। ତ ମୋ ଝିଅ ଖାଲି ପଟେଇ ପଟେଇ ଚାଲିଥାଏ। ଦେଖନ୍ତୁ, ମୁଁ କଥା କହିବା ଭିତରେ ଆମେ ଆସିକି ଫାଣ୍ଡି ଛକ ପାଖାପାଖି। ଲୋକ ଖାଲି ଦେଖନ୍ତୁ କେମିତିକା। ଆଲୋ ମା ଲୋ ମା, ଛୋଟ ପିଲାମାନଙ୍କୁ କାଖେଇକି ଧରିକି ଯେ ଚାଲିଛନ୍ତି। ପାଖି ପ୍ରଭୁ ଯେତେବେଳେ ଛୋଟ ଛୋଟ ଥିଲେ, ମୁଁ ସେମାନଙ୍କୁ କାଖେଇ ପାରେନି, କାହିଁକିନା ସେମାନେ ତ ବହୁତ ମୋଟା ଥିଲେ ନା। ମୁଁ ଜମା କାଖେଇ ପାରେନି, ସେମିତି ଘୋଷାରି ଘୋଷାରି ନେବି। ଛୋଟ ଥିଲାବେଳେ ଜମା ଯାଇନି। ଗାଡ଼ିରେ ଯିବି, ଦିନରେ ଦିନରେ ପଳେଇ ଆସିବି। ଦେଖୁଛନ୍ତି, ଏଇ ଡେକୋରେସନ୍ଟା ବଢ଼ିଆ ହେଇନି? ତ ମୋ ପୁଅ ଯେଇ ଯେଇଠି ପଶିଛି, ସେଇଠି ସେଇଠି ଭିଡ଼ିଓ କରିକି ଆଣିଛି। ମୁଁ ବହୁତ ଜାଗାରେ ଖାଲି ବାହାରୁ ଏମିତି ଖାଲି ମାଆଙ୍କର ଅଧା ଅଧା ଦେଖାଉଥାଏ। ସେଇଠି ମୋ ଝିଆରୀ, ମୁଁ ଆଉ ମୋ ପାଖି, କାହିଁକିନା ଝିଅ ଗୁଡ଼ାକୁ ଏମିତି ଭିଡ଼ ଭିଡ଼ରେ ପେଲି ପୁଲାକି ନେଇକି ଯିବା ସହଜେ। କାନରେ ବେକରେ ମୁଁ ପିନ୍ଧିଛି, ବେକରେ କାଢ଼ି ଦେଇଥିଲେ ଭଲ ହେଇଥାନ୍ତା। ସେଇ ଯେ ଡର, ମୋ ବାପା 10 ଥର କହୁଛନ୍ତି, ଏଇ ନିଜ ଗହଣାକୁ ନିଜେ ସମ୍ଭାଳିବ। ତ ସେ ଭିଡ଼ରେ ପଶିବାକୁ ଇଚ୍ଛା ହେଉନି। ଆଉ ଝିଅମାନଙ୍କୁ ନେଇକି ଗଲେ ଯେ ଟେନସନ୍ ମୁଣ୍ଡରେ ଥାଏ, ଆପଣମାନେ ଜାଣିପାରୁଥିବେ ଯେଉଁମାନଙ୍କର ଝିଅ ଅଛି ଆଉ ଯେଉଁମାନେ ଝିଅମାନଙ୍କୁ ନେଇକି ବୁଲିବାକୁ ଯାଉଛନ୍ତି। ତ ଆମେ ଏବେ ଏଟା ଅଗ୍ରସର ହେଲୁ ଫାଣ୍ଡି ଛକ ପାଖକୁ। ଭିଡ଼ ଆପଣମାନେ ଦେଖିପାରୁଥିବେ, ପ୍ରବଳରୁ ଅତି ପ୍ରବଳ ଭିଡ଼। ଯେତେ ଲାଇଟ୍, ସେଇ ଟାଇପ୍ର ଲୋକ। ସତ କଥା ସାଙ୍ଗମାନେ, ଆରେ ସବୁଆଡ଼େ ତ ଦୁର୍ଗା ପୂଜାରେ ହୁଏ ନା, ଏଟା କ'ଣ ଆମର ବାଲେଶ୍ୱରରେ କ'ଣ ଏକୁଟିଆ ହେଉଛି କି? ତଥାପି ଯେହେତୁ ମୁଁ ବାଲେଶ୍ୱର ଝିଅ, ବାଲେଶ୍ୱର ବୋହୂ, ମୋର ଏଇଟା କର୍ତ୍ତବ୍ୟ ଯେ ବାଲେଶ୍ୱର ଦୁର୍ଗା ପୂଜାକୁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଠିକ୍ ନା ଭୁଲ? ଦେଖୁଛ କେତେ ସୁନ୍ଦର ସୁନ୍ଦର ଜିନିଷ। ମୋ ଯେ ବାପା କିଛି ଦେଖନା, ସିଧା ଚାଲେ। ଆରି ଭିତରୁ ବାପାଙ୍କ ସହିତ ଟିକେ କଳି ଝଗଡ଼ା କରିକି ନେଇକି ଆସିଲି ମୁଁ କ'ଣ ଲାଇଟର୍। ଲାଇଟର୍ ବିଷୟରେ ଆପଣ ହସିବେ। ମୁଁ କହିଲି, ବାପା, ଏ ଯେ ହରେକ ମାଲ ନାହିଁ ନା 10 20, ସେଇଥିରୁ ଗୋଟେ ନେଇଯିବି। ବାପା କହିଲେ, ବୁଝିଲୁ ନା, ତୋର କିଛି କାମ ଦୁଃଖ ନାହିଁ। ମୋ ବାପା ସେ ଜିନିଷକୁ ବଡ଼ ବିରକ୍ତ ପାଆନ୍ତି। ସେ ଭିତରକୁ ଗଲେ ସିଧା 80 ଟଙ୍କା 100 ଟଙ୍କା କହୁଥିଲେ, ବାପାଙ୍କର ଚିହ୍ନା, 80 ଟଙ୍କାରେ ଏଇଟା ନେଇକି ଚାଲ। କ'ଣ ଆଉ କହିବି ଆଉ ବାପାଙ୍କୁ, ନେଇକି ଧରିକି ଚାଲିଲି। ଦେଖନ୍ତୁ, ଏଇଠୁ ଖାଲି ଆପଣମାନେ ବିଶ୍ୱାସ କରିବେନି, ଏଇ ଯେ ଜାଗାର ମୋ ବାପା କହିଲେ, ତୁମେ ଖାଲି ଠିଆ ହୁଅ, ସେ ପେଲି ପେଲି ନେଇକି ସେଠି ଛାଡ଼ିଦିଏ। ମାନେ ହସି ହସି ମୋ ପେଟ ବଥା ହେଇଗଲାଣି। ଆଉ ମୁଁ ଯେ ଚାଲିଥିଲି, ମୋ ଆଗରେ କ'ଣ ନା ଗୋଟେ ଝିଅଟେ ଆଇସ୍କ୍ରିମ୍ ଦୁଇଟା ନେଇକି ଧରିକି ଚାଲିଛି। ମୋ ପୁଅ କହୁଥିଲେ, ବହୁତ ଶୀଘ୍ର ଚାଲୁନୁ। ମୁଁ ରହ, ଲୋକ ଝିଅଟା କେତେ କଷ୍ଟରେ ଆଇସ୍କ୍ରିମ୍ କିଣିଥିବ, ତାର ଚାଲିଯିବନି 30 40। ଆଜିକାଲି ଆଇସ୍କ୍ରିମ୍ ରେଟ୍। ଏତେ ଭିଡ଼ ଏଇ ଫାଣ୍ଡି ଛକରେ, ମା ଲୋ ମା। ମୁଁ କହିଲି, ବାପା ସତ କଥା ଦେଖନ୍ତୁ, ମୋ ପୁଅ ଚାରିପଟେ ବୁଲେଇ ବୁଲେଇ ଦେଖାଉଛନ୍ତି। ମାନେ ଏତେ ଭିଡ଼, ଏତେ ସବୁଠୁ ବେଶୀ ଏଇଟା ତିନି ଛକି ନା, ତ ସବୁଠୁ ଭିଡ଼ ଏଇଠି ହିଁ ହୁଏ। ତ ଏଠି ଆମେ ଆସିକି ପହଞ୍ଚିଗଲୁଣି। ଏଇଟା କ'ଣ ଜାଗାଟା? ଏଇଟା ହେଉଛି ଫାଣ୍ଡି ଛକ। ହଁ, ସରି, ମୁଁ କହିଥାନ୍ତି ଫକୀରମୋହନ ବୋଲି। ତ ଦେଖନ୍ତୁ, ଏମିତିକି ହେଇଛି ଆମର ଡେକୋରେସନ୍।
ମୁଁ ଯାଇନଥିଲି, ମୋ ପୁଅ ଯାଇଥିଲା। ମୁଁ କହିଲି, ମୁଁ ମରିଯିବିରେ, ମୋତେ ଯଦି ଥରେ ପକାଇଦେଲେ ମୁଁ ଆଉ ଉଠିପାରିବି ନା, ଏତେ ପତଳା ଲୋକଟା। ମୋର ବାବା ଖଣ୍ଡେ ବାଟରୁ ଠିଆ ହେଇକି ସେ ଝିଅମାନଙ୍କୁ ଧରିକି ଦେଖନ୍ତୁ। ଉପରେ ଠିଆ ହେଇକି ମୋ ପୁଅ ଦେଖାଉଛି, ଦେଖନ୍ତୁ ନା, ଏ ମା ଲୋ, କି ଲୋକ ଲୋ, କି ଭିଡ଼ ଲୋ, କି ଭିଡ଼! ଖାଲି ଏ ଭିଡ଼ ଭିଡ଼ କହିକି ସବୁ ଲୋକ କହୁଛନ୍ତି, ଏ ଲୋ ମା, ଏ ବର୍ଷ କି ଭିଡ଼ ଲୋ। ଆଉ ବର୍ଷା ନାହିଁ ନା, ପାଗଟା ପୁରା ମସ୍ତ ମସ୍ତ ଦେଇଛି, ତେଣୁ ସବୁ ଲୋକ ଯାଉଛନ୍ତି। ତ ମାଆଙ୍କୁ ଟିକେ ଡାକି ଦିଅନ୍ତୁ। ମୁଁ ତ ସବୁବେଳେ ଖାଲି କହିଲି, ମା, ଏ ବର୍ଷ ଯେମିତି ସମସ୍ତେ ହସ ଖୁସିରେ ଦୁର୍ଗା ପୂଜା ପାଳନ କଲେ, ସେହିପରି ଆର ବର୍ଷକୁ ବି ଆସନ୍ତୁ, କିନ୍ତୁ ବର୍ଷା ଟିକେ ଏ ପୃଥିବୀ ପୃଷ୍ଠରେ କରାନ୍ତୁ, ଯେ ଋତୁର ଯେ କାମ ହଉ। କାହିଁକିନା ଏବେ ତ 12 ମାସରେ ଆମର 8 ମାସ ଖାଲି ଗରମ ହିଁ ଗରମ ଯାଉଛି। କେତେ ଗରମ, ଗରମ ଦିନଟା କେବେ ଯିବ ଆଉ ଋତୁ ଜଣାପଡ଼ୁନି। ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶୀତ ଋତୁ, ହେମନ୍ତ, ବସନ୍ତ, ଆଉ କିଛି ଜଣାପଡ଼ୁନି। ତ ଏଠି ଭୋଗ ଦିଆଦୁଇ ହେଉଥିଲା, କିନ୍ତୁ ଆମେ ଭୋଗ ନେଲୁନି। ମୋ ପୁଅର ଇଚ୍ଛା ଥିଲା। ପାଖି ତା ସରି ତା ଅଜା କହିଲେ ଭୋଗ ନେଇକି ଆସିବୁ କେ ବାଟେ, ତୁ ଶୀଘ୍ର ପଳେଇଆ। ତ ସେଠୁ ଆମେ ପଳେଇ ଆସିଲୁ। ଆମେ ଫକୀରମୋହନ ଗୋଲେଇ ଆଡ଼କୁ ଅଗ୍ରସର ହେଉଛୁ। ତା ଭିତରେ ମୋ ଝିଅ ଆଉ ରକ୍ଷାବାସ ଦେଲାନି, ଯାହା ହେଲେ ମୋତେ ଖାଇବାକୁ ଦିଅ। ତାପରେ କହିଲେ, ମୋ ବାପା କହିଲେ, ଟିକେ ଖାଇ ଦଉନ୍ତିରେ ସେମାନେ। ମୁଁ କହୁଥିଲି ଏକାଥରେ ଦେଖି ଦୁଖାଇ ଫେରିବା ଭିତରେ, ଆଉ ତାକୁ କ'ଣ କଣ୍ଟ୍ରୋଲ କରିହେବ? ତ କିଏ ଆମର ପାଖି ଆଉ ଆମ ପୂଜା ତାଙ୍କର ଆଇସ୍କ୍ରିମ୍ ନା ସରି ଚାଟ୍ ଖାଇଲେ, ଆମେ ଆଉ ଖାଇଲୁନୁ। ଘର ଖାଇକି ଆସିଥିଲୁ। ଆମେ ଟିକେ ଆଇସ୍କ୍ରିମ୍, ସେମାନେ ବି ଆମ ସାଙ୍ଗରେ ଆଇସ୍କ୍ରିମ୍ ଆସି ଖାଇଲେ। ମୁଁ ଖାଇଦେଲେ ଚାଲିପାରିବିନି। ତ ଏଠି ଆମେ ଆସି ଫକୀରମୋହନ ଗୋଲେଇ ପହଞ୍ଚିଗଲୁ। ସେଇପଟେ ଯାଉଥାଉ ସଡ଼ା ଥାଏ। ମୁଁ କହିଲି, ବାପା, ମୁଁ ଟିକେ ସଡ଼ା ପିଇମି। ନା, ଆଉ କେଇଠି ସଡ଼ା ନଡ଼ା ଚଡ଼ା କେଇଠି ଅଛି, ତୋତେ ସବୁ ଦୁଶୁଛୁ ନା। ମୋ ବାପାଙ୍କୁ ଖାଇବା କଥା କହିନୁ, କହିବେ ସବୁ ସରିଯାଉ, ଗୋଟେ ଭଲ ଦୋକାନରେ ବସିବା, ଖାଇବା। ଆରେ ପୂଜା ପର୍ବ ରାସ୍ତା କଡ଼ରେ ଷ୍ଟ୍ରିଟ୍ ଫୁଡ଼୍ ଖାଇବାର ଯେ ମଜା, ସେଇଟା କିଏ ବୁଝିବ? ତା ଭିତରେ ମୋ ବାପାଙ୍କ ସାଙ୍ଗ ଟିକେ ଦେଖା ହେଇଗଲେ, ସେମାନେ ତାଙ୍କର କଥା ହେଇଗଲେ। ଏମିତି କେଇଠି ଗଳିଗଲେ ମୋ ବାପା ଗାଳି ଦେବେ, କିନ୍ତୁ ତାଙ୍କ ସାଙ୍ଗରେ କଥା, ତାଙ୍କ ସାଙ୍ଗ ନା, ତ 10-15 ମିନିଟ୍ ସେପଟେ ଉଡ଼େଇ ଦେଲେ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଫକୀରମୋହନ ଗୋଲେଇ। ଦେଖନ୍ତୁ, ଆମେ ଚାଲୁଛୁ। ସେଠି ଟିକେ ଫାଙ୍କା ଥିଲା। ମୁଁ ଏ ଦୁଇ ହିରୋଇନକୁ ହାତରେ ଧରି ରାସ୍ତା ପାର କରି ପହଞ୍ଚିଗଲି। ମୁଁ ଯେଇଠି ହେଲେ ପଶିଯିବି। ଏ ଝିଅ ଗୁଡ଼ାକ କେଇଠି ନେଇକି ଯିବି କୁହନ୍ତୁ ତ? ମୁଁ କହିଲି, ଏଇ ତୁମମାନଙ୍କୁ ଆଉ ଆର ବର୍ଷକୁ ନେଇକି ଆସିବିନି, କାହିଁକିନା ପୂଜା ଆଉ ଟିକେ ବଡ଼ ହେଇଥିବ, ମୋ ଝିଅ ଆଉ ଟିକେ ବଡ଼ ହେଇଯାଇଥିବ ନା। ଆମେ ଝିଅ ହେଲେ ବୋଲି କେଇଠିକି ଯିବା ନା? ମୁଁ ଏ ବାବା ବାବା, ଯିଏ ଯା ବାପ ସାଙ୍ଗରେ ବୁଲତେ ଯାଅ, ମୁଁ ଆଉ ନେଇକି ଯାଇପାରିବିନି। ତଥାପି ରାସ୍ତା ପାର ହେଇ ଆସି ମାଆଙ୍କ ପାଖରେ ପହଞ୍ଚିଗଲୁ। ମାଆଙ୍କୁ ଟିକେ ଦୁଃଖ ଜଣେଇଲୁ, ମାଆଙ୍କୁ ପ୍ରଣାମ କଲୁ। ବାସ୍, ଏବେ ତ ମାଆଙ୍କୁ କ'ଣ ଦେଖିବୁ, ସବୁ ତ ମୋବାଇଲ, ଆଉ ଖାଲି ମୋବାଇଲ ଚାରିଆଡ଼େ। ମୁଁ ତ ଦେଖୁଛି, ମୁଁ କ'ଣ ଲୋକମାନଙ୍କୁ କହିବି? ମା ରାଗିକି ଆମକୁ ଚାହିଁଲେଣି, ଏଇ ପଳାଅ ଏଠୁ, ବେଶୀ ଆଉ ଭିଡ଼ିଓ କରନି। ତ ଆମେ ମାଆଙ୍କର କଥା ବୁଝିପାରିକି ପଳେଇ ଆସିଲୁ। ଯେଉଁ ବାଟେ ଯାଇଥିଲୁ ତା ସେପଟ, ମାନେ ଏଟା ଲେଫ୍ଟ, ଏଟା ରାଇଟ୍, ପୁଣି ଘୁରିଲା ବେଳକୁ ଏଟା ଲେଫ୍ଟ, ସେଟା ରାଇଟ୍। ବୁଝିପାରିଲେ ତ? ହଉ, ଯଦି ନ ବୁଝିପାରୁଛନ୍ତି ଛାଡ଼ନ୍ତୁ, ବେଶୀ ବୁଝିଲେ ଝାଡ଼ା ହେବ। ବାସ୍, ଆମେ ଚାଲିଲୁ। ଏ ଦେଖନ୍ତୁ, ମୋ ବାପା କେମିତି ମୋତେ ହସୁଛନ୍ତି। ମୁଁ ଯେମିତି ସଡ଼ା ପିଇଲି, ମୋ ବାପା ପିଇଲେ ନାହିଁ। ମୋ ବାପା ଟିକେ ମଜାଳି ହେଇଯାଇଛନ୍ତି। ଯାହା ହଉ, ମୋ ବାପା ଏମିତି ଭଲରେ ସବୁବେଳେ ଥାଆନ୍ତୁ। ମାନେ ପ୍ରତିବର୍ଷ ମୋ ବୋଉ ଆସୁଥିଲା, ବୋଉ ତ ଆସିଲାନି, ବାପା। ଆର ବର୍ଷ ଭଗବାନ ଜାଣେ କିଏ କ'ଣ କାହାର ହେବ। ଖାଲି ଏତିକି ମାଆଙ୍କୁ ଡାକିବି ଯେ ଆମର ଘରର ସମସ୍ତେ ଭଲରେ ଥାଆନ୍ତୁ। ଆର ଦୁର୍ଗା ପୂଜାକୁ ଆମେ ସମସ୍ତେ ମିଶିକି ମାଆଙ୍କୁ ଦେଖିବାକୁ ଯିବା। ତ ସେଠୁ ଆସିକି ପହଞ୍ଚିଗଲେ। ଏଇଟା କେଉଁ ଜାଗାଟା, କେଉଁ ଜାଗାଟା, କେଉଁ ଜାଗାଟା? କଚେରୀ। ହଁ, ଏଇଟା କଚେରୀ। ବାସ୍, କଚେରୀ ପାଖରେ ପହଞ୍ଚିଗଲୁ। ମୋ ବାପା ବୁଲଉଛନ୍ତି। ଏ ବାପା, ଆଉ ଯିବାନି। ଲାଷ୍ଟ ହସ୍ପିଟାଲ ପାଖାପାଖି ପହଞ୍ଚିଗଲୁଣି। ମୋ ପୁଅ କହିଲା, ଜେଜେ ନା ଅଜା, ଚାଲ ଯିବା ହସ୍ପିଟାଲ, ନମ୍ବର କରିଦେଇ ଆସିବା, କାଲିକି ଯାହାହେଲେ ଗୋଡ଼ ହାତ ଯାହା ଯାହା ହେଉଛି ଟିକେ ଦେଖେଇ ଆସିବା। ଆଉ ଏ ହସ୍ପିଟାଲ କ'ଣ ପାଖରେ ନା, ଆହୁରି ଖଣ୍ଡେ ବାଟ ଚାଲୁଛେ ନା। ତଥାପି ବାପା କହୁଥିଲେ, କହିଲେ ଚାଲ ଆଉ ଟିକେ ଆଗକୁ ଯିବା। ମୁଁ କହିଲି, ବାପା, ମୋତେ ମାଫ କର, ମୁଁ ଚାଲିପାରିବିନି। ଏ ଭଗବାନ, ମୋ ଗୋଡ଼ ଯେ ବଥା କଲାଣି ସେତେବେଳକୁ। ଖାଲି ଗୋଟେ ଜୋସ୍ରେ ସିନା ଚାଲିଛୁ, ଭାବନ୍ତୁ ନା ପାଦ କେତେ ବଥା କରିବ। ମୁଁ ଭିଡ଼ିଓ କଲି, ଏତିକି ଦେଖେଇଲି। ଭାବନ୍ତୁ ନା ଦେଖେ, ଆମେ ପ୍ରାୟ 3 ଘଣ୍ଟା 3.5 ଘଣ୍ଟା ପରେ ଯାଇ ଘରକୁ ଗଲୁ। ସବୁଠୁ ନିଆରା ଥିଲେ ଏଇ ଯେ ହେଇଛି ସଜାସଜି ମାଆଙ୍କର, ଏଇଟା ଗୋଟେ ଅଲଗା ରୂପ, ପୁରା ଡିଫରେଣ୍ଟ। ତ ସେଠୁ ଦେଖି ଦୁଖିଆକି ଆସିଲୁ। ମୋ ଝିଆରୀ ଏଇଟା ଗୋଟେ ନାଇଟ୍ କିଣିଲା, ତ ତା ପାଇଁ ଟିକେ ନାଇଟ୍ କିଣାକୁଣି କରିକି ଆମେ ଫେରିଲୁ। ଆମେ ଟିକେ ଥକି ଯାଇଥିଲୁ ନା, ମୁଁ କହିଲି, ବାପା, ଟିକେ ସର୍ଟକଟ୍ ଜାଗା ଦେଇକି ଯିବା। ସିଧା ଆଣିକି ବାଲେଶ୍ୱର ଆମର ମାଛ ମାର୍କେଟ ଭିତରେ ଗଳେଇ ଦେଲେ। ଇଏ ସିଏ ଯେ ଗନ୍ଧ, ଭଗବାନ! ମୁଁ କହିଲି, ବାପା, ଚାରିଆଡ଼େ ଝୁଣା ଫୁଣା ବାସ୍ନା ଶୁଙ୍ଘେଇ ଶୁଙ୍ଘେଇ ଲାଷ୍ଟରେ ମାଛ ଗନ୍ଧ ଭିତରେ ଗଳେଇଲ ନା, ମୋଟେ ଖାଉନଥିବୁ ଆଉ।
ଯାଉ, ତା ଭିତରେ ଆମେ ପଶି ପୁସି କରିକି ତା ଭିତରେ ମୁଁ ଆପଣଙ୍କୁ ଟିକେ ମାଛ ମାର୍କେଟ ଦେଖେଇଦେଲି। ବାସ୍, ଫାଇନାଲି ଲାଷ୍ଟ ମାଆଙ୍କୁ ଦର୍ଶନ କଲୁ, ଘରକୁ ଚାଲିଲୁ। ଏବେ ସମୟ ହେଲାଣି 10ଟା 20। ଭୋକ ବି ଲାଗିଲାଣି, ଚାଲୁ ଆମେ ଖାଇବାକୁ। ଥକିଗଲେଣି, ଆସିଲେଣି ଆମେ ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ହେବ। ଆସି ଲୁଗାପଟା ଚେଞ୍ଜ କରି ଟିକେ ବସିଲୁ, ଏସି ଟିକେ ଦେଲୁ। ଏବେ ପୁଣି ଏସି ହେଇ ଜଳୁଛି, ତଥାପି ଲାଇଟ୍ ବନ୍ଦ କରିକି ଏବେ ଯିବୁ। ହଁ, ଯାଉଛୁ, ଖାଇବୁ। ଖାଇସାରିଲା ପରେ ଆଉ ଟିକେ ଏସିଟା ଦେବା। ଯାଉଛୁ। ଆଉ ଥକି ଯାଇଥିଲୁ, ମାନେ କେତେ ବାଟ ଆମେ ଚାଲିଛେ ଯେ। ଆଉ ଆଶା କରିବି ବାଲେଶ୍ୱର ଦୁର୍ଗା ପୂଜା ଆପଣଙ୍କୁ ବହୁତ ଭଲ ଲାଗିଥିବ। ବହୁତ କିଛି ବହୁତ ଦେଖେଇଥିଲେ, ବହୁତ କିଛି ଦେଖେଇ ପାରିଥାନ୍ତି। ଯେତିକି ପାରିଛି ସେତିକି ଭିଡ଼ିଓ କରିଛି। ଆଉ ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ବାଲେଶ୍ୱର ତ ଯିଏ ଲୋକ ହେଇଥିବେ, ସିଏ ତ ଦେଖିଥିବେ ବାଲେଶ୍ୱର କ'ଣ ଆପଣମାନଙ୍କୁ ଦେଖେଇବି। ଯେଉଁମାନେ ବାହାରେ ଅଛନ୍ତି, ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ସେଇମାନଙ୍କ ପାଇଁ ସମ୍ୟକ ଟିକେ ଆପଣମାନଙ୍କ ପାଇଁ ଭିଡ଼ିଓ କରିଦେଇଛି। ଚାଲି, ମୋ ବୋଉ କ'ଣ ରୋଷେଇ କରିଛି ଚାଲନ୍ତୁ ଦେଖିବା। ଖାଇସାରିଲା ପରେ ଟିକେ ରେଷ୍ଟ ନେବା। ସମସ୍ତଙ୍କ ଗୋଡ଼ ହାତ ପେନ୍ ହେଉଛି, ଘଷି ଘୁଷା ଦେବା ତେଲ ତ ଲଗେଇକି, ତାପରେ ଯେ କଥା। ଆସିଲା ବେଳେ ନେଇ ଆସିଥିଲି ସିଙ୍ଗିଡ଼ା। ମୋ ବୋଉ କହୁଥିଲା ଟିକେ ସିଙ୍ଗଡ଼ା ଆଣିବ ମୋ ପାଇଁ, ତ ସିଙ୍ଗଡ଼ା ଆସିଗଲା। ଆଳୁଚପ୍ ଆଉ ସିଙ୍ଗଡ଼ା। ସିଆଡ଼ୁ ଆସି ଗୋଟେ ଗୋଟେ ସିଙ୍ଗଡ଼ା, ଗୋଟେ ଗୋଟେ ଆଳୁଚପ୍ ଖାଇଦେଇକି ବସିଥିଲୁ ପାଣି ପିଇକି। ଏବେ ରୁଟି ଖାଇବା। ପନିର କରିଥିଲା ମୋ ବୋଉ। ବାସ୍, ରୁଟି ପନିର ଖାଏଙ୍ଗେ ଆଣ୍ଡ ଶୁଏଙ୍ଗେ। ତାପରେ ମୋ ବୋଉକୁ କହିଲି, ବୋଉଲୋ, ମୋର ଟିକେ ଗୋଡ଼ ହାତ ଘଷାଘଷି କରିଦେବୁ ତ। ମୋ ବୋଉ ଯେମିତି ହଁ କହିଲା, ମୋ ପୁଅ କହିଲା, ନା ନା, ତୁ ବୋଉକୁ କହନା, ମୁଁ ଘଷାଘଷି କରିଦେମି। ତ ଏବେ ଆମର ଭିଡ଼ିଓକୁ କ୍ଲୋଜ୍ କରିବାର ବେଳ। କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ମୋର ଆଣ ରହିଲା।